ଗତକାଲି ଆସିଥିଲା 7ରୁ 8 ଗାଡ଼ି ବେଙ୍ଗଲ ଗାଡ଼ି, ଯେଉଁଟାକି ବିହାର ବୁଲିକି ଦେଇ ଆସୁଛି। ବର୍ଡ଼ରରେ ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇନାହିଁ। ଆଉ କିଛି ପରିବା ଗାଡ଼ି ଦିହରେ ଆଳୁ କିଛି ଆସିଥିଲା, ଯାହାକି ସେଥିରେ 50 ପ୍ୟାକେଟ୍, 60 ପ୍ୟାକେଟ୍, ଏମିତି 7-8 ଗାଡ଼ି ଭିତରେ ଆସିଥିଲା। ଏଇପରି ଭାବରେ କାଲିକାର କିଛି, ଆଜି କେବଳ 2 ଗାଡ଼ି ଆସିଛି ବେଙ୍ଗଲ, ଯେଉଁ ଡାଇରେକ୍ଟ ବେଙ୍ଗଲ ଗାଡ଼ି, ବଡ଼ ଗାଡ଼ି, ସେ ବିହାର ଦେଇ ବୁଲିକିରି ଆସିଛି। ଆଉ ସେ ଦୃଷ୍ଟିରୁ ଦେଖିଲା ବେଳକୁ କାଲି ବି 30 32 ଦିଆହେଇଥିଲା, ଆଜି ମଧ୍ୟ ସେଇ 32 ଟଙ୍କା ହୋଲସେଲିଂ ରହୁଛି। ଆଉ ଯେଉଁଟା 30 ଟଙ୍କା ଦିଆହେଉଛି ସେଇଟା ବି ଚାଲିଛି, ତାକୁ ମଧ୍ୟ ସପ୍ଲାଇ ବିଭାଗ ନେଉଛନ୍ତି 30ରେ। ଆଉ ଆଜି ଯେତିକି ଆସିଛି, ଆସନ୍ତାକାଲି ପର୍ଯ୍ୟନ୍ତ ଠିକ୍ ରହିବ, ଯେହେତୁ ଖୁଚୁରା ବିକ୍ରି 40 ଟଙ୍କା ରିଟେଲରେ ବିକୁଛନ୍ତି। ଆଉ ଧଡ଼ା ନେଲେ ବି ଆଉ ଟଙ୍କା 2 ଟଙ୍କା ସେମାନେ କମ୍ରେ ଦେଇପାରନ୍ତି। କିନ୍ତୁ ସେମାନେ ଯେଉଁ 32 ନେଲେ, ତା ଦେହରେ ସଡ଼ା ପଛା ଦାଗି ଓଜନ କମିବା ନିଶ୍ଚୟ ରହିବ। କାହିଁକିନା ଯେଉଁଟା 50 କିଲୋ କହୁଛନ୍ତି, ସେଇଟା 48 49 ହେବ, ତା ଦେହରେ ଦାଗି ପଚା ରହିବ, ବୁଲିବାଲିକିରି ଆସୁଛି ଗାଡ଼ି। ଆଚ୍ଛା, ହୋଲସେଲ୍ ଆମେ ଯେଉଁ 32 ଟଙ୍କା ଦେଉଛୁ, ସେମାନେ ତାକୁ ନେଇକରି 40 ଟଙ୍କାରେ ବିକିଲେ ତାଙ୍କୁ ପଡ଼ତା ଆସିବ, ନହେଲେ ତାଙ୍କୁ ଲସ୍ ହେବ, କାହିଁକିନା ଦାଗି ପଚା ରହିଛି। ଆଉ ଏଇଟା ଚାଲିଛି, କାଲି ଥିଲା, ଆଜି ମଧ୍ୟ ଚାଲିଛି। ଆଉ ଯେଉଁଟା କହିଲେ କିଛି ଜାଗାରେ 50 ଟଙ୍କା ଖୁଚୁରା ଯେଉଁ ବିକିଛନ୍ତି, ସେ ପରଦିନ ଥିଲା 40ରୁ 45 ଟଙ୍କା ହୋଲସେଲିଂ ଥିଲା। ସିଏ କିଛି କିଛି ଜାଗାରେ ତାଙ୍କର ବଳି ଯାଇଥିବ, 50 କହୁଥିବେ। ଯେଉଁଠି 40 ବିକିଲାଣି, 50କୁ କାହିଁ ସେ ଯିବେ? ସେ ଅଟୋମେଟିକ୍ ମାନେ ଆଜିଠୁ ସିଏ ବି 40 ବିକିବେ। କିନ୍ତୁ ଆମ ବଜାର ତ 40 ଆପଣ ଦେଖିଲେ। ତେଣୁ ଏଇଟା ସମ୍ପୂର୍ଣ୍ଣ ସମାଧାନ ହେଇନି, ଯେହେତୁ ବର୍ଡ଼ରରେ ସେ ଛାଡ଼ୁନାହାନ୍ତି। ଇଏ ବୁଲିବାଲିକି ଏକା ସାଙ୍ଗରେ ଏତେ ଗାଡ଼ି ପହଞ୍ଚିଗଲା ବୋଲି ଆଜି କମିଯାଇଛି, ଯେତେକ ଠିଆ ହେଇଥିଲା ଡିଟେନ୍ ହେଇକିରି। ଦର ବର୍ତ୍ତମାନ ଆସିଛି, କିନ୍ତୁ ଯଦି ବେଙ୍ଗଲ ଯଦି ନ ଛାଡ଼ିଲା, ପୁଣି ଆସନ୍ତାକାଲି ପୁଣି ଯଦି ଆଜି ରାତିରେ ବର୍ଡ଼ର ବନ୍ଦ କରିଦେଲା, ତ ପୁଣି ଆମେ ଆଳୁ ନିଶ୍ଚୟ ପୁଣି ଟିକେ ସମସ୍ୟା ଉପୁଜିପାରେ। ଯଦି ୟୁପି ଆଳୁ, କାହିଁକିନା ୟୁପି ଆଳୁଟା ବି ସେ ରେଟ୍ କମ୍ ହେଲେ ତାଙ୍କୁ ପଡ଼ତା ହେବନି, ଏତେ ଦୂରରୁ ଆସିବ। ତେଣୁ ଆମେ ତାକୁ ଦେଖିଲା ବେଳକୁ ଏ ସମସ୍ୟା ଟିକେ ଲାଗି ରହିବ। ଏଇଭଳି ମଝିରେ ମଝିରେ ଟିକେ ଟିକେ ବଢ଼ୁଥିବ, ପୁଣି ବେଶୀ ଆଳୁ ଆସିଗଲେ ପୁଣି ରେଞ୍ଜକୁ ପଳେଇ ଆସିବ, ଏଇଭଳି ଚାଲିବ। ଖୁଚୁରା 40 ରହିଲେ କୌଣସି ପ୍ରକାର ଅସୁବିଧା ହେବନି। ସପ୍ଲାଇ ବିଭାଗ ବି ଆମର ସରକାର ବି ଆଳୁ ଚେଷ୍ଟା କରିଛନ୍ତି, ମଗେଇଛନ୍ତି। ତେଣୁ କଣ୍ଟ୍ରୋଲରେ ବି ଆଳୁ 30 ଟଙ୍କାରେ ବି ଦିଆହେଉଛି। ସିଏ ବି ଚାଲିଲେ କିଛି ଲୋକ ପାଇଯାଆନ୍ତୁ 30ରେ, ଆଉ ଯିଏ ସାଧାରଣ ନେଲା ସେ ତାଙ୍କର 40ରେ ନିଅନ୍ତୁ, କିଛି ଅସୁବିଧା ନାହିଁ। 30 ଆଳୁ ଅଛି, ଆଳୁ ତ ଆପଣ ଦେଖୁଛନ୍ତି, ଆଳୁ ବି ଆଜି ବି ଅଛି, ଗତକାଲି ବି ଥିଲା। ଆସନ୍ତାକାଲି ଏଇ ଯେଉଁ ଆଳୁ ଅଛି ଯାହା ଯେମିତି ଚଳିବ। ଯଦି ବେଙ୍ଗଲରୁ ଆସିଗଲା ଆଳୁ, ତାହେଲେ ଏଇଟା ପୁଣି କଣ୍ଟିନ୍ୟୁ କରିଯିବ। ଯଦି କାଲିକି ଆପଣ ଦେଖିଲେ, କାଲିକାର କଥା କହିବା, କାଲି କେତେ ଗାଡ଼ି ଆସୁଛି, କ'ଣ ହେଉଛି, ସେଠି ବର୍ଡ଼ର କିନ୍ତୁ ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇନାହିଁ।
ଆଜି ଆପଣଙ୍କର କାଲି କଣ୍ଟ୍ରୋଲ ଡିଲରକୁ ଦିଆହେଉଥିଲା CMC ଆଉ କଟକ ଭିତରେ। ଆଜି କିଛି ବ୍ଲକ ସ୍ତରୀୟ ଡିଲରଙ୍କୁ ଦିଆଯାଉଛି, ସେମାନେ ସେପଟେ ଇଏ କରିବେ। ଆଉ କୁଇଣ୍ଟାଲ ପିଛା 3200 ଟଙ୍କାରେ ନେଉଛନ୍ତି, 3 କେଜିକି ସେମାନେ 110 ଟଙ୍କାରେ ବିକିବେ। ଆମର ସ୍ୱତନ୍ତ୍ର ଗାଡ଼ି ଆସୁନି, ଆମର ହୋଲସେଲର ପାଖରୁ ଆମେ ହିଁ ନେଉଛୁ।
ଡିଲର ବାଲା।
ଯେଉଁ ବ୍ୟବସାୟୀଟା ନେଇକି ଖୋଲିବ, ସେ 40 କିଲୋ ବସ୍ତାଟାକୁ ଖୋଲିଲା, ଖୋଲିଲା ପରେ 40 କିଲୋ ବସ୍ତାରୁ ଆଳୁ କେତେ କିଲୋ ବାହାରିବ? ତା ଦେହରୁ ପଚା ବାହାରିବ। ଶୁଣ, 3 ଦିନ 4 ଦିନ ଆଳୁ ରାସ୍ତାରେ ପଡ଼ିକି ଆସୁଛି ମାନେ ପଚା ବାହାରିବ, କଟା ବାହାରିବ, ଦାନ୍ତି ବାହାରିବ, ଗୁଣ୍ଡ ଆଳୁ ବାହାରିବ। ଯେଉଁ